ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପଞ୍ଚୁ ଦାସ ଆଉ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ ଡିକେପି ସତ୍ୟର ସନ୍ଧାନ। ତେବେ ଆଉ ଡେରି କାହିଁ ବନ୍ଧୁମାନେ, ଆସନ୍ତୁ ବୁଲିଯିବା ବ୍ରହ୍ମପୁର ଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ଗଣ୍ଡାହାତୀ, ଯାହାକି ଗଜପତି ଜିଲ୍ଲାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ଯିବା ପୂର୍ବରୁ ମୋ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ଚିପି ଅଲ୍ ବଟନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ବୁଲିଯିବା।
ସୁନେଲି ସକାଳର ଶୀତୁଆ ପବନକୁ ଦେହରେ ସ୍ପର୍ଶ କରି ଆମେ ବାହାରି ପଡ଼ିଲୁ ଗଣ୍ଡାହାତୀ ଯାତ୍ରା ଅଭିମୁଖେ। ସେ ତ ଗୋଟିଏ ଯାତ୍ରା ନଥିଲା, ସତେ ଯେମିତି ବର୍ଷଯାକ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଏବଂ କିଛି ଖୁସିକୁ ସାଉଁଟି ଆଣିବା ପାଇଁ ଗୋଟିଏ ମାଧ୍ୟମ ଥିଲା ଭଳି ଲାଗୁଥାଏ। ବ୍ରହ୍ମପୁରରୁ ଗଣ୍ଡାହାତୀକୁ ଯିବାକୁ ହେଲେ ଆପଣ ଆନ୍ଧ୍ର ସୀମାନ୍ତ ରାସ୍ତା ଦେଇ ଯିବେ ଯଦି ଖୁବ୍ କମ୍ ସମୟରେ ପହଞ୍ଚି ପାରିବେ। କିନ୍ତୁ ଆମେ ଘାଟି ଅଞ୍ଚଳର ମଜା ନେବା ପାଇଁ ଚିକିଟି, ଜରଡ଼ା, ଛେଳିଗଡ଼ ରାସ୍ତା ଦେଇ ଆମେ ଗଣ୍ଡାହାତୀରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଲୁ। ଛେଳିଗଡ଼ଠାରେ ପହଞ୍ଚିଲା ବେଳକୁ ପ୍ରାୟ 9:30 ବାଜିଯାଇଥିଲା, ଯାହାଫଳରେ ଆମେ ନିଷ୍ପତ୍ତି ନେଲୁ ଯେ ସେଠାରେ ଜଳଖିଆ କରିବା ପାଇଁ। ହଁ ବନ୍ଧୁମାନେ, ଯଦି ଆପଣ କେବେ ଛେଳିଗଡ଼ ଠାରେ ପହଞ୍ଚିଛନ୍ତି ଏବଂ ଜଳଖିଆ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବେ ମନ ଖୋଲିକି ଜଳଖିଆ, କାହିଁକିନା ଦାମ ଯେମିତି କମ୍ ସେମିତି ସୁସ୍ୱାଦୁର ଭୋଜନ ମିଳିପାରିବ। ସମସ୍ତେ ଜଳଖିଆ କରି ପୁଣି ବାହାରି ପଡ଼ିଲୁ ଗଣ୍ଡାହାତୀ ଅଭିମୁଖେ। ହଁ ବନ୍ଧୁମାନେ, ଛେଳିଗଡ଼ ଠାରୁ ଗଣ୍ଡାହାତୀର ଦୂରତା ମାତ୍ର 56 କିଲୋମିଟର। ଅଙ୍କା ବଙ୍କା ଘାଟି ରାସ୍ତା ଦେଇ ଶେଷରେ ପହଞ୍ଚିଲୁ ଗଣ୍ଡାହାତୀରେ। ସତେ ଯେମିତି ଆମକୁ ଅନୁଭବ ହେଲା ସେଠାକାର ପ୍ରାକୃତିକ ପରିବେଶ ଆମର ବାଟ ଚାହିଁ ବସିଛି। ଚତୁଃପାର୍ଶ୍ୱରେ ପାହାଡ଼ର ଘେରା ଜଙ୍ଗଲ, ତା ସାଙ୍ଗକୁ ଗୋଟିଏ ବିରାଟକାୟ ପଥର ଉପରୁ ଝରଝର ହୋଇ ଝରି ପଡ଼ୁଥିବା ଝରଣାର ଜଳ ସତେ ଯେମିତି ଗୋଟିଏ ଗୀତ ଗାଇ ମନ ମୋହି ନେଲା ଭଳି ଲାଗୁଛି। ହଁ ବନ୍ଧୁମାନେ, ଯଦି ଆପଣ କେବେ ଗଣ୍ଡାହାତୀକୁ ଆସନ୍ତି, ତେବେ ସେଠାକାର ପ୍ରଶାସନ ଗାଇଡ଼ଲାଇନକୁ ମାନନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ ସୁରକ୍ଷା ହୋଇପାରିବ। କିନ୍ତୁ କିଛି ପର୍ଯ୍ୟଟକମାନେ ଗାଇଡ଼ଲାଇନକୁ ଅବମାନନା କରି ଦୁର୍ଘଟଣାଗ୍ରସ୍ତ ହୋଇଯାଉଛନ୍ତି। କାରଣ ଆମେ ଆଜି ଜାନୁଆରୀ ମାସରେ ଆସିଛୁ, ତେଣୁ ଝରଣାର ଜଳର ତୀବ୍ରତା କମ୍ ଅଛି। ଯଦି ଆପଣ କେବେ ବର୍ଷା ଋତୁରେ କିମ୍ବା ନଭେମ୍ବର ଏବଂ ଡିସେମ୍ବର ମାସରେ ଆସନ୍ତି, ତେବେ ସେଠାରେ ଜଳର ତୀବ୍ରତା ଅଧିକ ଦେଖିବାକୁ ମିଳିଥାଏ। ଝରଣାର ଜଳ ଦେଖି ମୁଁ ଏବଂ ମୋର ବନ୍ଧୁମାନେ କିଛି ସମୟ ଅଟକି ସେଠାରେ ଫଟୋ ଉଠାଇଲୁ। କି ମନୋରମ ଦୃଶ୍ୟ ଆସୁଛି, ସତରେ ଗୋଟିଏ ଅଭୁଲା ସ୍ମୃତି। ଯଦି ଆପଣମାନେ କେବେ ଗଣ୍ଡାହାତୀକୁ ଯାଆନ୍ତି, ତେବେ ସେଠାରେ ଥିବା ଝରଣା ସହ ଗୋଟିଏ ଝୁଲାପୋଲ ଏବଂ ଶିଶୁ ଉଦ୍ୟାନ, ତା ସାଙ୍ଗକୁ ଗୋଟିଏ ମନ୍ଦିର ଦେଖିବାକୁ ମିଳିବ, ଯାହାକି ଅତି ସୁନ୍ଦର ଏବଂ ଶାନ୍ତ ପରିବେଶ ଭାବରେ ଆପଣ ଉପଭୋଗ କରିପାରିବେ। ସାରା ବିଶ୍ୱରେ କରୋନା କଟକଣା ହେତୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଜନଶୂନ୍ୟ ହୋଇଯାଇଛି। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ପୁଣି ଥରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ହସ ଖୁସିରେ ଭରି ଉଠିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସେଠାରେ ବୁଲି ବୁଲି ଆମ୍ଭେ ଥକି ପଡ଼ିଲୁ। ଥକି ପଡ଼ି ମୁଁ ଏବଂ ମୋର ବନ୍ଧୁ ସେଠାରେ ଥିବା ଶିଶୁ ଉଦ୍ୟାନର ପିଲାମାନଙ୍କ ପାଇଁ ନିର୍ମାଣ ହୋଇଥିବା ଦୋଳିରେ କେହି ନଥିବାର ସୁଯୋଗ ପାଇ ଆମ୍ଭେ ଦୁହେଁ ଝୁଲିବାକୁ ଲାଗିଲୁ। ଦୋଳିରେ ଝୁଲିବାର ମଜା ଭାରି ନିଆରା ଲାଗିଲା। ସତେ ଯେମିତି କିଛି କ୍ଷଣ ପାଇଁ ମୁଁ ମୋର ପିଲାଦିନକୁ ଫେରି ପାଇଲି।
ଦୋଳିରେ ଝୁଲୁ ଝୁଲୁ କେତେବେଳେ ସମୟ ହୋଇଗଲା ଯେ ଆମେ ଜାଣିପାରିଲୁ ନାହିଁ। ତେଣୁ ଆମେ ସମସ୍ତେ ମିଳିତ ଭାବରେ ରୋଷେଇବାସ ସାରି ଖାଇ ପିଇ ପୁଣି ଥରେ ବାହାରି ପଡ଼ିଲୁ ଗଣ୍ଡାହାତୀ ଠାରୁ ଜିରାଙ୍ଗ ଅଭିମୁଖେ। ଗଣ୍ଡାହାତୀ ଜଳପ୍ରପାତ ଠାରୁ ଜିରାଙ୍ଗର ଦୂରତା ମାତ୍ର 25 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ଜିରାଙ୍ଗର ଦୂରତା ମାତ୍ର 103 କିଲୋମିଟର ଆପଣଙ୍କୁ ବାଟ ଯିବାକୁ ପଡ଼ିବ। ବନ୍ଧୁମାନେ, ଆମକୁ କ୍ଷମା କରିଦେବେ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆମେ ଜିରାଙ୍ଗ ବିଷୟରେ କିଛି କହିପାରିଲୁ ନାହିଁ। କିନ୍ତୁ ଆମ୍ଭେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଜିରାଙ୍ଗରେ ଥିବା ପର୍ଯ୍ୟଟନ ସ୍ଥଳୀ ଏବଂ ସେଠାକାର ଇତିହାସ ବିଷୟରେ ଖୁବ୍ ଶୀଘ୍ର ଆମ୍ଭେ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଯଦି ଏହି ଭିଡ଼ିଓରେ ଆମର କିଛି ତ୍ରୁଟିପୂର୍ଣ୍ଣ ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ସେହି ତ୍ରୁଟିକୁ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ହଁ ବନ୍ଧୁମାନେ, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଚିପିକି ଅଲ୍ ବଟନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ଠାରେ ପହଞ୍ଚି ପାରିବ। ଏବେ ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ DKP ସତ୍ୟର ସନ୍ଧାନ।